ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପୁରୁଣା ନୁହେଁ, ତିନି ନୂଆ ମୁହଁ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଛିଡୁନି ବିଜେପି ଅଙ୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। କାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। ଶୁକ୍ରବାର ମିଜୋରାମ ସିଏମ୍ ଗାଦିରେ ବସିବେ ଲାଲଦୁହୋମା। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ମିଗ୍ଜମ୍ର ଅବଶିଷ୍ଟାଂଶ। ବାତ୍ୟା ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି, 17 ମୃତ। ଏପଟେ ଟ୍ୱିନ୍ ସିଟି ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଚିନ୍ତାରେ ଧାନ ଚାଷୀ। ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କାଶ୍ମୀର ସମସ୍ୟା ପାଇଁ ନେହେରୁଙ୍କ ଦୁଇ ଐତିହାସିକ ଭୁଲକୁ ଦାୟୀ କଲେ ଅମିତ ଶାହ। କହିଲେ, ଭାରତୀୟ ସେନା ଜିତୁଥିବା ବେଳେ ଯୁଦ୍ଧ ବିରତି ଘୋଷଣା ପ୍ରଥମ ଭୁଲ, ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ଜାତିସଂଘକୁ ନେବା ଦ୍ୱିତୀୟ ଭୁଲ। ସଂସଦରେ ମନ୍ତବ୍ୟକୁ ବିରୋଧ କଲେ କଂଗ୍ରେସର ଅଧୀର ଚୌଧୁରୀ। ବିତର୍କ ପାଇଁ ଦେଲେ ଆହ୍ୱାନ। ରାଜ୍ୟସଭାରେ କାର୍ତ୍ତିକ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କ୍ଷେତ୍ରରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ପ୍ରମୁଖ ଭୂମିକା। 2007ରେ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଡିବିଟି ମାଧ୍ୟମରେ ନରେଗା ହିତାଧିକାରୀଙ୍କୁ ପଠାଇଥିଲେ ଟଙ୍କା। ଗୃହରେ ଅର୍ଥନୀତି ଚର୍ଚ୍ଚା ବେଳେ ମତ ରଖିଲେ ସାଂସଦ ସୁଲତା ଦେଓ। ରାହୁଲଙ୍କ ବ୍ୟବହାର ନମ୍ର, କିନ୍ତୁ ଖୁବ୍ ଅହଂଭାବ, ଆସିନି ରାଜନୈତିକ ପରିପକ୍ୱତା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଡାଏରୀ ଲେଖାକୁ ନେଇ ବହି ଲେଖିଛନ୍ତି ଝିଅ ଶର୍ମିଷ୍ଠା। କାହିଁକି ପିଏମ୍ ହେଲେନି ପ୍ରଣବ ରହିଛି ଉଲ୍ଲେଖ। ଖୁବ୍ ଶୀଘ୍ର ଉନ୍ମୋଚିତ ହେବ Pranab My Father a Daughter Remembers ପୁସ୍ତକ। 2024 ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ର। ସବୁ ପ୍ରଧାନ ଶିକ୍ଷକଙ୍କୁ ବୋର୍ଡ ପ୍ରସ୍ତୁତ ପ୍ରଶ୍ନପତ୍ର ପ୍ରଦାନ ପାଇଁ ଡିଇଓଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ଚିଠି। ସ୍ୱାଗତ କଲେ ଶିକ୍ଷକ ଓ ଛାତ୍ରଛାତ୍ରୀ। ପରୀକ୍ଷା ପ୍ରସ୍ତୁତିରେ ହେବ ସହାୟକ। ବିସ୍ତୃତ ଖବରକୁ ଆସିବା। ନିର୍ବାଚନ ଫଳାଫଳ ଘୋଷଣାକୁ 3 ଦିନ ବିତିଲାଣି। ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟରେ ବିଜେପି କେଉଁ ତିନି ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସୂଚନା ମିଳିଛି, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ତିନି ନୂଆ ମୁହଁଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ବିଧାନସଭା ନିର୍ବାଚନ ଲଢ଼ିଥିବା 12 ଜଣ ସାଂସଦ ଇସ୍ତଫା ଦେଇଛନ୍ତି। ସେପଟେ କାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ରେବନ୍ତ ରେଡ୍ଡି ଓ ଶୁକ୍ରବାର ମିଜୋରାମ ମୁଖ୍ୟମନ୍ତ୍ରୀ ଭାବେ ଲାଲଦୁହୋମା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।
ବିଜେପିରେ ମୁଖ୍ୟମନ୍ତ୍ରୀ କସରତ। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ବଢୁଛି ସସ୍ପେନ୍ସ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବ ବିଜେପି? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବଡ଼ ବିଜୟ ପରେ ବିଜେପିରେ ଚାଲିଛି ବିଚାର ବିମର୍ଶ। ଚର୍ଚ୍ଚା ହେଉଛି, ତିନି ରାଜ୍ୟରେ ନୂଆ ମୁହଁକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବ ବିଜେପି। ଏହାର ଭିନ୍ନ ଭିନ୍ନ ସଂକେତ ମିଳୁଛି। ବିଧାନସଭା ନିର୍ବାଚନ ଜିତିଥିବା 12 ଜଣ ସାଂସଦଙ୍କ ମଧ୍ୟରୁ 10 ଜଣ ଲୋକସଭା ସଭ୍ୟ ପଦରୁ ଇସ୍ତଫା ଦେଇସାରିଲେଣି। ଏମାନେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏମାନଙ୍କ ଭିତରୁ କେହି ବି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ମଧ୍ୟପ୍ରଦେଶର ଚାରିଥରର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି ଛିନ୍ଦୱାଡ଼ା ଗସ୍ତ ବେଳେ ଏମିତି କିଛି ଇସାରା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ନଥିବା ଇଙ୍ଗିତ କରିଛନ୍ତି ଶିବରାଜ। ମଧ୍ୟପ୍ରଦେଶରେ ନରେନ୍ଦ୍ର ସିଂ ତୋମର ଓ ପ୍ରହ୍ଲାଦ ସିଂ ପଟେଲଙ୍କ ନାଁ ବି ଚର୍ଚ୍ଚାରେ।
देखिए, पूरा मध्य प्रदेश हमारा परिवार है। मैं नेता नहीं हूँ, मैं मामा हूँ, भाई हूँ, बेटा हूँ, ये परिवार है अपना। तो उस परिवार के साथ मिले, परिवार का प्यार मिला तो पूरा परिवार, प्रदेश ही पूरा परिवार है, छिंदवाड़ा भी परिवार है।
ଛତିଶଗଡ଼ରେ ରମଣ ସିଂଙ୍କୁ ମିଳିନପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ରାଜ୍ୟ ବିଜେପି ସଭାପତି ଅରୁଣ ସାହୁଙ୍କ ନାଁ ଶୁଣାଯାଉଛି। ଅରୁଣ ସାହୁ ଏବଂ ଗୋମତୀ ସାଇ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ବିଷ୍ଣୁଦେବ ସାଇ, ରାମବିଚାର ନେଟମ, ରେଣୁକା ସିଂ ବି ଦୌଡ଼ରେ ଅଛନ୍ତି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ଲମ୍ବା ତାଲିକା। ରେସ୍ରେ ଅଛନ୍ତି ରାଜ୍ୟବର୍ଦ୍ଧନ ରାଠୋଡ, ଦିଆ କୁମାରୀ, କିରୋଡ଼ିଲାଲ ମୀନା, ବାବା ବାଲକନାଥ, ଚନ୍ଦ୍ରପ୍ରକାଶ ଯୋଶୀ। ରାଜ୍ୟବର୍ଦ୍ଧନ, କିରୋଡ଼ିଲାଲ ଓ ଦିଆ କୁମାରୀ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି।
आने वाले वक्त में कोई और जिम्मेदारी दी जाती है तो आप स्वीकार करेंगे?
हम सेवा के लिए जीवन समर्पित किया है, पार्टी की सेवा कर रहे हैं और जनता जनार्दन की सेवा में लगे हैं।
ଏପଟେ ଗୁରୁବାର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। ଶପଥ ଗ୍ରହଣ ଉତ୍ସବ ପାଇଁ ହାଇଦ୍ରାବାଦର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପ୍ରସ୍ତୁତି ଚାଲିଛି। ଆଜି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି ରେବନ୍ତ ରେଡ୍ଡି। ମିଜୋରାମରେ ଶୁକ୍ରବାର ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଲାଲଦୁହୋମା। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଛନ୍ତି। ମିଜୋରାମର 40 ଆସନରୁ 27 ଆସନରେ ବିଜୟୀ ହୋଇଛି ଲାଲଦୁହୋମାଙ୍କ ଜୋରାମ people's movement.
We talk about the formation of a new government. He has appointed me as the new chief minister, and he had asked me to form a government, which will be done on Friday at 11. Swearing will take place here. And next week we'll have the first session. And he has assured us a full cooperation, and we are very happy and honored by him.
ସମସ୍ତଙ୍କ ନଜର ରହିଛି ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟ ଉପରେ। Bureau report, Kalinga TV.
ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ମିଗ୍ଜୋମ୍ର ଅବଶିଷ୍ଟାଂଶ। 12 ଘଣ୍ଟା ମଧ୍ୟରେ ଲଘୁଚାପରେ ହେବ ପରିଣତ। ବାତ୍ୟା ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବିମାନ ବନ୍ଦର, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ପାଣି ଜମି ରହିଛି। ବର୍ଷାଜନିତ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ଏପଟେ ଟ୍ୱିନ୍ ସିଟି ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଶୀଘ୍ର ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।
ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ସାଇକ୍ଲୋନ୍ ମିଗ୍ଜୋମ୍ର ଅବଶିଷ୍ଟାଂଶ। ସ୍ଥଳଭାଗ ଛୁଇଁବା ପରେ ଏହା କ୍ରମଶଃ ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଉତ୍ତର ପୂର୍ବ ତେଲେଙ୍ଗାନା ଉପରେ ରହିଛି ସକ୍ରିୟ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 12 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ।
आज सुबह फर्दर वीक होते हुए डिप्रेशन और आज फोरनून में एक well marked low pressure area में परिणत हो गया है। अभी ये नॉर्थ ईस्ट तेलंगाना और इसके आसपास जो साउथ छत्तीसगढ़, साउथ उड़ीसा और कोस्टल आंध्र प्रदेश है, यहाँ केंद्रीभूत है और अगले 12 घंटे के अंदर उत्तर उत्तर पूर्व दिशा में गति करते हुए और फर्दर वीक हो जाएगा। इसलिए इसका जो प्रभाव है ये बहुत कम हो गया है। अभी अगले 12 टू 18 आवर्स में रेनफॉल जारी रहेगा और कहीं-कहीं आइसोलेटेड हेवी रेनफॉल हो सकता है।
ବାତ୍ୟା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ବହୁ କ୍ଷୟକ୍ଷତି ହୋଇଛି। ତାମିଲନାଡୁରେ ବର୍ଷା ତାଣ୍ଡବ, ଉବୁଟୁବୁ ଚେନ୍ନାଇ। ଅନେକ ତଳିଆ ଅଞ୍ଚଳରେ ଘରେ ପଶିଛି ବନ୍ୟା ଜଳ। ବନ୍ୟା ସ୍ରୋତରେ ଭାସିଛି କାର ଓ ଗାଡ଼ି ମୋଟର। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବିମାନ ବନ୍ଦର, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ପାଣି ଜମି ରହିଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ପ୍ରଭାବିତ ହୋଇଛି ବିଦ୍ୟୁତ୍ ଓ ଟେଲି ଯୋଗାଯୋଗ। ବର୍ଷା ଯୋଗୁଁ ତାମିଲନାଡୁରେ 17 ଜଣଙ୍କ ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିପନ୍ନଙ୍କ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାରେ 5000 ରିଲିଫ କେନ୍ଦ୍ର ଖୋଲାଯାଇଛି। ଏନ୍ଡିଆର୍ଏଫ୍ର 29 ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି।
We're making the best of it, and we have been praying, praying, praying 4 days now to get to the airport. So this is a Christmas miracle for us. Thank you, India. Thank you, Chennai, for the Christmas miracle and God using you. Stay right here, and we're getting a cab, and it's a miracle because I was concerned about hopping over this wall, but I believe I could have done it if I had to.
ଓଡ଼ିଶାରେ ବାତ୍ୟା ମିଗ୍ଜୋମ୍ର ପ୍ରଭାବ। ଭୁବନେଶ୍ୱର, କଟକ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଭାବିତ ହୋଇଛି ଜୀବନଯାତ୍ରା। ବର୍ଷା ଯୋଗୁଁ ବିଶେଷ ଭାବେ ଧାନ ଚାଷ ପ୍ରଭାବିତ ହୋଇଛି, ଯାହାକି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ବର୍ଷା ଯୋଗୁଁ କୋରାପୁଟରେ ମାଟି ଅତଡ଼ା ଧସିଛି। ଆଲର୍ଟରେ ଅଛନ୍ତି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍।
ତଳ ପଡ଼ିକିରି ତ ବଡ଼ ଅସୁବିଧାରେ ପଡ଼ିଛୁ ବର୍ଷା ହେବାରୁ। ସେ ଯୋଗୁଁ ପାଣି ହେଲେ ଅଛି ପୁରା ଗଜା ହେଇଯିବ ଆଉ।
ବାତ୍ୟା ପ୍ରଭାବରେ ଚାଷ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ରାଜସ୍ୱ ବିଭାଗ ଓ କୃଷି ବିଭାଗର ଅଧିକାରୀ ମିଳିତ ଭାବେ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। Bureau report, Kalinga TV.
ଜମ୍ମୁ କାଶ୍ମୀର ସମସ୍ୟା ପାଇଁ ନେହେରୁଙ୍କ ଦୁଇଟି ଐତିହାସିକ ଭୁଲକୁ ଦାୟୀ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଜମ୍ମୁ କାଶ୍ମୀର ସଂଶୋଧିତ ସଂରକ୍ଷଣ ବିଲ୍ ଓ ଜମ୍ମୁ କାଶ୍ମୀର ସଂଶୋଧିତ ପୁନର୍ଗଠନ ବିଲ୍ ଉପରେ ଆଲୋଚନା ବେଳେ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ, ନେହେରୁଙ୍କ ଐତିହାସିକ ଭୁଲ ପାଇଁ ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗୁଛି କାଶ୍ମୀର। ଆମ ସେନା ଜିତୁଥିବା ବେଳେ ଯୁଦ୍ଧବିରତି ଘୋଷଣା କରିବା ପ୍ରଥମ ଭୁଲ ଥିଲା। ଯୁଦ୍ଧବିରତି ଘୋଷଣା ଆଉ ମାତ୍ର 3 ଦିନ ବିଳମ୍ବ ହୋଇଥିଲେ ପାକ୍ ଅଧିକୃତ କାଶ୍ମୀର ଭାରତର ହୋଇଥାନ୍ତା। ସେହିପରି ଆମ ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ଜାତିସଂଘକୁ ନେବା ନେହେରୁଙ୍କର ଦ୍ୱିତୀୟ ଭୁଲ ଥିଲା ବୋଲି କହିଛନ୍ତି ଅମିତ ଶାହ। 370 ଧାରା ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ 100 ଫିଲ୍ମ ସୁଟିଂ ହେଉଛି। 100ଟି ମୁଭି ଥିଏଟର ପାଇଁ ବ୍ୟାଙ୍କ ଲୋନ୍ ପ୍ରସ୍ତାବ ଆସିଛି ବୋଲି କହିଛନ୍ତି ଅମିତ ଶାହ। ତେବେ ନେହେରୁଙ୍କ ଉପରେ ବୟାନ ଗୃହକୁ ସରଗରମ କରିଥିଲା। ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଶାହାଙ୍କ ଏହି ମନ୍ତବ୍ୟକୁ ବିରୋଧ କରିବା ସହ ବିତର୍କ ପାଇଁ ଆହ୍ୱାନ ଦେଇଥିଲେ।
कि दो बड़ी गलतियां जो पंडित जवाहरलाल नेहरू के प्रधानमंत्री काल में हुई, उनके लिए गए निर्णयों से हुई, इसके कारण सालों तक कश्मीर ने सहन करना पड़ा। एक सबसे बड़ी गलती, जब हमारी सेना जीत रही थी, पंजाब का एरिया आते ही सीज फायर कर दिया गया और पाक ऑक्यूपाई कश्मीर का जन्म हुआ। अगर सीज फायर 3 दिन लेट होता तो पाक ऑक्यूपाई कश्मीर आज भारत का हिस्सा। पूरा कश्मीर जीते बगैर सीज फायर कर लिया। और दूसरा, यूएन के अंदर हमारे मसले को ले जाने की बहुत बड़ी गलती करी। धारा 370 खत्म होने के बाद 2021 में जम्मू कश्मीर में पहला थिएटर शुरू हुआ। 30 साल के बाद क्या परिवर्तन हुआ है पूछते हैं, इसलिए मैं कह रहा हूं कि ये परिवर्तन हुआ है। श्रीनगर में एक मल्टीप्लेक्स बना, पुलवामा, सोपिया, बारामूला, हंदवाड़ा 4 नए थिएटर खुले, 100 से अधिक फिल्मों की शूटिंग शुरू हो गई। जो फारूक साहब ने अंतिम देखा होगा, बाद में नहीं देखा होगा किसी ने, अब शूटिंग शुरू हो गई है।
कि अमित शाह जी और सारे मंत्रीगण, मैं आप लोगों से गुजारिश करते हैं, हमारे स्पीकर साहब के दौरान एक दिन ये सदन चलते चलते एक दिन एक डेजिग्नेटेड डे हो जिसमें कश्मीर और नेहरू जी और क्या उनका गलती क्या सच सब खुले आम चर्चा किया जाए।
ରାଜ୍ୟସଭାରେ ଉଠିଲା କାର୍ତ୍ତିକ ପାଣ୍ଡିଆନଙ୍କ ଭୂମିକା। ଆଜି ରାଜ୍ୟସଭାରେ ଅର୍ଥନୀତି ସମ୍ପର୍କିତ ଚର୍ଚ୍ଚା ବେଳେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କ୍ଷେତ୍ରରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଭୂମିକା ଉଠିଛି। ରାଜ୍ୟସଭାରେ ସାଂସଦ ସୁଲତା ଦେଓ ଆଲୋଚନାରେ ଭାଗ ନେଇ କହିଥିଲେ, 2007ରେ ନରେଗା ହିତାଧିକାରୀଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ପାଇଁ ଡିବିଟି ବ୍ୟବହାର କରାଯାଇଥିଲା। ସେତେବେଳେ ଏହାକୁ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ କାର୍ତ୍ତିକ ପାଣ୍ଡିଆନ ଡିବିଟି ମାଧ୍ୟମରେ ପ୍ରଥମ କରି ହିତାଧିକାରୀଙ୍କୁ ଟଙ୍କା ପଠାଇଥିଲେ। ପରବର୍ତ୍ତୀ ସମୟରେ ସାରା ଦେଶରେ ଏହି ଡିବିଟି ବ୍ୟବସ୍ଥା ଲାଗୁ ହୋଇଥିଲା। କିନ୍ତୁ ଏବେ ବି ଆମ ଓଡ଼ିଶାରେ 4500 ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ, ବହୁ ସ୍ଥାନରେ ଇଣ୍ଟରନେଟ୍ ସୁବିଧା ନାହିଁ। ଡିବିଟି କଥା କେନ୍ଦ୍ର ସରକାର କହୁଥିବା ବେଳେ ଓଡ଼ିଶାରେ ଏଭଳି ଅବ୍ୟବସ୍ଥା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଚାୟତଗୁଡ଼ିକରେ ଆମ ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ କରାଯାଇଛି ବୋଲି ରାଜ୍ୟସଭାରେ କହିଛନ୍ତି ସାଂସଦ ସୁଲତା ଦେଓ।
2007-8 फाइनेंशियल ईयर में नरेगा प्रोजेक्ट में गंजाम जिला मुख्यमंत्री के जिला में पहले जिलापाल वी के पांडियन सर ने डीबीटी के पहले बार इंट्रोड्यूस किया था। ये है ओडिशा जो मार्ग दिखाता है। इसके बाद में डीबीटी आया।
ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ ହାତୀପଲ। ରାସ୍ତା ପାର ହେଉଛନ୍ତି 25 ଟିକିଆ ହାତୀପଲ। ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ହଳଦିଆ ବାହାଳ ଗାଁ ନିକଟରେ। 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ସେଥିପାଇଁ ରାସ୍ତା ମଝିରେ ପ୍ରାୟ 2.5 ଫୁଟ ଉଚ୍ଚର କ୍ରସର ଗୁଣ୍ଡ ଓ ମାଟି ଜମା ହୋଇ ରହିଛି। ତେଣୁ ରାସ୍ତା ଅତିକ୍ରମ କରିବା ପାଇଁ ହାତୀମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ହାତୀମାନେ ରାସ୍ତା ପାର ହେବା ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀମାନେ ରାସ୍ତା ପାର ହେଉଥିବା ସମୟରେ ଗାଡ଼ି ଯାତାୟାତ ନ କରିବାକୁ ବାରଣ କରିବା ସହିତ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀପଲ ଗ୍ରାମ ନିକଟରେ ରହିଥିବାରୁ ପାଚିଲା ଧାନ କ୍ଷେତ ନଷ୍ଟ କରିବାର ଭୟ ରହିଛି। 16 ନମ୍ବର ଜାତୀୟ ରାଜପଥରେ ରାଣୀତାଲ ତ୍ରିଶଳପୁର ଛକ ନିକଟରେ ଦୁର୍ଘଟଣା। ଟାଟା ମ୍ୟାଜିକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଟାଟା ମ୍ୟାଜିକ୍ ଡ୍ରାଇଭର ସମେତ 5 ଜଣ ଗୁରୁତର ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟାଟା ମ୍ୟାଜିକ୍ ଗାଡ଼ିଟି ଜାମୁଝାଡ଼ିରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ତ୍ରିଶଳପୁର ଛକ ନିକଟରେ ଯାତ୍ରୀବାହୀ ବସ୍ ତାକୁ ପଛରୁ ଧକ୍କା ଦେଇଥିଲା।
ଭାରସାମ୍ୟ ହରାଇ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍ ସହ ପିଟି ହୋଇଥିଲା ଟାଟା ମ୍ୟାଜିକ୍। ଏଥିରେ 7 ଜଣ ଥିବାବେଳେ 5 ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଗାଡ଼ି ଭିତରୁ ଆହତଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ଘଟାଇଥିବା ବସ୍ ଫେରାର ହୋଇଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ଆନ୍ଦୋଳନ କରିପାରିବେନି ସ୍ୱାସ୍ଥ୍ୟ କର୍ମଚାରୀ, ନିର୍ଦ୍ଦେଶନାମା ଜାରି କଲା ଗୃହ ବିଭାଗ। ଆସନ୍ତା 6 ମାସ ପାଇଁ ଏସ୍ମା ଲାଗୁ ହୋଇଛି। ନର୍ସ, ପାରାମେଡିକାଲ ଷ୍ଟାଫ୍, ଟେକ୍ନିସିଆନ୍ସ, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି ଏସ୍ମା। 2024 ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ନମୁନା ପ୍ରଶ୍ନପତ୍ର। ସମସ୍ତ ବିଷୟର ଗୋଟିଏ ଗୋଟିଏ ସେଟ୍ ନମୁନା ପ୍ରଶ୍ନପତ୍ର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛି ବୋର୍ଡ। ଏହି ନମୁନା ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦିଆଯିବ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ନମୁନା ପ୍ରଶ୍ନପତ୍ର ସମସ୍ତ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ଶିକ୍ଷକ ଓ ଛାତ୍ରଛାତ୍ରୀ କହିଛନ୍ତି।
ପରୀକ୍ଷାରେ କିଭଳି ସୁବିଧା ଉପାୟରେ ସେମାନେ ପରୀକ୍ଷାକୁ ଫେସ୍ କରିପାରିବେ, ସେଥିପାଇଁ ଆମେ ସାମ୍ପୁଲ କୋଶ୍ଚିନ୍ କିଛି ଦେଇଛୁ। ସାମ୍ପୁଲ କୋଶ୍ଚିନ୍ ସବୁ ଡିଓମାନଙ୍କୁ ଦିଆଯାଇଛି, ସୋ that ସେମାନେ ପ୍ରତି ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ସେଇଟା ଦେବେ, ପିଲାମାନେ ସେକୁ ପରୀକ୍ଷା ପୂର୍ବରୁ ସେ ଅନୁସାରେ ନିଜକୁ ପ୍ରିପେୟାର କରିବେ, ସେ କୋଶ୍ଚିନ୍କୁ ସେମାନେ ତାର ଉତ୍ତର କରିବେ ଏବଂ ୟା ପରେ ପରେ ମଧ୍ୟ ଆହୁରି ଅନେକ ସାମ୍ପୁଲ କୋଶ୍ଚିନ୍ ଆଉ ଦିଆଯିବ। ଆମେ ସବୁ ଡିଓଙ୍କୁ ଦେଇଛୁ ଏବଂ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ କୋଶ୍ଚିନ୍ ବ୍ୟାଙ୍କ କରିକି ଆମ ପାଖକୁ ପଠାଇବେ, ସୋ that ଆମେ ତାକୁ ସବୁଆଡ଼େ ଏଠି ଯାଞ୍ଚ କଲା ପରେ ସର୍କୁଲେଟ୍ କରିବୁ ସବୁଆଡ଼େ କୋଶ୍ଚିନ୍ ବ୍ୟାଙ୍କ।
ପୂର୍ବରୁ ଯେତେବେଳେ ପିଲାମାନେ ବୋର୍ଡ଼ ପାଇଁ ପ୍ରିପାରେସନ୍ କରୁଥିଲେ, ସେତେବେଳେ ସେମାନେ ଟେଷ୍ଟ ପେପର୍ କିମ୍ବା ବହିରୁ ପଢ଼ିବାକୁ ପଡ଼ୁଥିଲା। ଏବେ ସାମ୍ପୁଲ୍ ପେପର୍ ଯେଉଁ ଯଦି ବୋର୍ଡ଼ରୁ ଆସୁଛି, ତ ଟିକେ ଇଜି ହେବ, ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିପାରେ ବୋଲି, କାରଣ ବୋର୍ଡ଼ ଏକ୍ଜାମ୍କୁ ବି ଇଏ କରିବ ଆଉ ସାମ୍ପୁଲ୍ ପେପର୍ ବି ଦିଏ। ତ ସେଇ ଟାଇପ୍ର କୋଶ୍ଚିନ୍ ପଢ଼ିବାରୁ ପିଲାଙ୍କର ଯେତିକି କଷ୍ଟ ହେଉଥିଲା, ୟା ଦ୍ୱାରା ସେତିକି ଟିକେ ଇଜି ଲାଗିବ ପିଲାଙ୍କୁ ପଢ଼ିବାକୁ, ଆଉ ତାଙ୍କୁ ଆଗ୍ରହ ଲାଗିବ, କାରଣ ବୋର୍ଡ଼ ଦେଉଛି କୋଶ୍ଚିନ୍, ତ ଏଇଟା ପଢ଼ିପାରିବ ବୋଲି।
ପିଲା ଯେତେ ବି MCQ ଆଉ ସବଜେକ୍ଟିଭ ଗୁଡ଼ାଏ ପ୍ରାକ୍ଟିସ୍ କରିକି ଯାଇଥାଏ, ତା ମାଇଣ୍ଡରେ ସେଇ ପାଟର୍ନ ଅଫ୍ ଏକ୍ଜାମିନେସନ୍ସ ଆଉ ସେଇ କୋଶ୍ଚିନ୍ସ ଗୁଡ଼ାକ ଥାଏ, ଯେଉଁଥିରେ କି ସେ ସେଇଟାକୁ ରିକଲ୍ କରେ, ରିଭାଇଜ୍ କରେ। ଆଉ ଯେତେ ନମ୍ବର ଅଫ୍ କୋଶ୍ଚିନ୍ସ ସେ ପ୍ରିଭିୟସଲି ପାଟର୍ନରେ ଆପିୟର କରିଥିବ, ତ ସେଇଟା ତାକୁ ଏକ୍ଜାମିନେସନରେ ଆପିୟର କଲାବେଳକୁ ହେଲ୍ପଫୁଲ୍ ହେବ।
ଫେରିଲା ବିଜୁବାବୁଙ୍କ ଷ୍ଟେସନ ୱାଗନ। ପ୍ରବାଦ ପୁରୁଷ ବିଜୁବାବୁ ଏହାକୁ ବ୍ୟବହାର କରିବା ସହ ଏଥିରେ ନିର୍ବାଚନ ପ୍ରଚାରରେ ମଧ୍ୟ ଭାଗ ନେଉଥିଲେ। ପ୍ରସିଦ୍ଧ କଳିଙ୍ଗ ରଥ ଓଡ଼ିଶାର ଇତିହାସ ସହ ଜଡ଼ିତ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁବାବୁଙ୍କ ବ୍ୟବହୃତ ଷ୍ଟେସନ ୱାଗନ ସହ ଫଟୋ ଉଠାଇ ଏହାର ସ୍ମୃତି ରୋମନ୍ଥନ କରିଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହାକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ବହୁ ପ୍ରଶଂସା ସାଉଁଟିଲେଣି। 1958 ମସିହାର ଏହି ଷ୍ଟେସନ ୱାଗନ ବିଜୁବାବୁଙ୍କ ଐତିହାସିକ ଗାଡ଼ି। 1960 ଦଶକରୁ 1990 ଦଶକ ମଧ୍ୟ ପର୍ଯ୍ୟନ୍ତ 8ଟି ବିଧାନସଭା ନିର୍ବାଚନ ଏହି ଗାଡ଼ିରେ ବୁଲି ପ୍ରଚାର କରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ।
ସମସ୍ତଙ୍କୁ ଉଦ୍ବୁଦ୍ଧ କରାଇବ ରଥ। ବିଜୁବାବୁ କେଉଁ ଭଳିଆ ସେତେବେଳର ଯେଉଁ ତାଙ୍କର ଯେମିତି କଳିଙ୍ଗ ଏୟାରଲାଇନ୍ସ କରିଥିଲେ, ଠିକ୍ ସେଇଭଳିଆ କଳିଙ୍ଗ ରଥ ଗୋଟିଏ ଷ୍ଟେସନ ୱାଗନକୁ ନେଇ ମଧ୍ୟ ସେ ସାରା ଓଡ଼ିଶା ବୁଲି ପାରୁଥିଲେ, ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ, ଏବଂ ଅବିରାମ ଭାବରେ ଏ କାର୍ଯ୍ୟକ୍ରମ ଥିଲା। ସେ ଗୋଟିଏ ବିଜୁବାବୁଙ୍କ ସ୍ମୃତିର ଯେଉଁ ନିଦର୍ଶନ ଅଛି, ସେ ଆମ ସମସ୍ତଙ୍କୁ ପ୍ରେରଣା ଦେବ।
ଆଜି ମୁଁ ଆନନ୍ଦିତ, ଓଡ଼ିଶାବାସୀ ବି ଆନନ୍ଦିତ ହେବେ ଯେ ବିଜୁବାବୁଙ୍କୁ ଭଲ ପାଆନ୍ତି, ଯେ କଳିଙ୍ଗ ରଥକୁ ଭଲ ପାଆନ୍ତି। କଳିଙ୍ଗ ରଥକୁ ପୁନର୍ବାର ରାସ୍ତାରେ ଗଡ଼ିବାର ଦେଖିକି ଓଡ଼ିଶାବାସୀ ବହୁତ ଆନନ୍ଦିତ ହେବେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ରୂପାନ୍ତରିତ କରିଛନ୍ତି, ପୁଣି ରାସ୍ତାକୁ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଏହାକୁ ଦେଖି, ଗାଡ଼ିକି ଦେଖିକି ଲୋକମାନେ ଆଉ ଥରେ ବିଜୁବାବୁଙ୍କୁ ମନରେ ପକାଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି।
ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ 70ତମ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଆସନ୍ତା 7 ଓ 8 ଡିସେମ୍ବର 2 ଦିନ ଧରି ଓଡ଼ିଶା ଭଲିବଲ ସଂଗଠନ ଦ୍ୱାରା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଜିଲ୍ଲା ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ଯାଜପୁର, ପୁରୀ ଓ ଖୋର୍ଦ୍ଧାର କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିବେ। ରାଜ୍ୟ ସରକାର ସର୍ବଦା କ୍ରୀଡ଼ାକୁ ଗୁରୁତ୍ୱ ପ୍ରଦାନ କରୁଥିବା ବେଳେ ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭା କିଭଳି ସାମ୍ନାକୁ ଆସିପାରିବ, ସେ ନେଇ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଜନସାଧାରଣ ସ୍ୱାଗତ କରିଛନ୍ତି।
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ସବୁବେଳେ କ୍ରୀଡ଼ାକୁ କେମିତି ମାନେ ଗ୍ରାମ ଅଞ୍ଚଳରୁ, ଗାଁ ଅଞ୍ଚଳରୁ କେମିତି ଆମର ୟୁଥ୍ ମାନେ ପାର୍ଟିସିପେଟ୍ କରିବେ ଖେଳରେ, ସେଇଟା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ଡକ୍ଟର ସାମନ୍ତଙ୍କର ନିର୍ଦ୍ଦେଶ କ୍ରମେ ଏଇଠି ଆମେ ବାଲିଗୁଡ଼ାରେ ଏଇଥର ଅର୍ଗାନାଇଜ୍ କରୁଛୁ। ଏଇଠି 6ଟା ଟିମ୍ 2 ଦିନ ଖେଳିବେ, 6ଟା ଜିଲ୍ଲାର।
କଳିଙ୍ଗ@୯ ଆଜି ପାଇଁ ଏତିକି। ନମସ୍କାର।